ଜୟ ଜଗନ୍ନାଥ ପିଲାମାନେ, ଭଲ ତ ପିଲେ? ପଢ଼ାପଢ଼ି କରୁଛ? ହଁ ପିଲେ, ସବୁବେଳେ ପଢ଼ାପଢ଼ି ନଜର ରଖିଥାଏ, ବୁଝିଲ ତ? ଆଚ୍ଛା ପିଲେ ଦେଖ, ଆଜି ତୁମ ପାଇଁ ଦୁଇଟି କ୍ରିଟିକାଲ ଗଣିତ ଆସିଛି, ମାନେ କାମ ଗଣିତ। ହଁ, ରାକେଶ ବୋଲି ଗୋଟେ ପିଲା ମୋତେ କମେଣ୍ଟ କରି କହିଲେ, ସାର୍ ମୋତେ ଟିକେ କାମ ଗଣିତ ବୁଝେଇ ଦିଅନ୍ତୁ। ମୁଁ ତାକୁ ବି ବୁଝେଇ ଦେଇଥିଲି, ତଥାପି ସେ ବୁଝିପାରିଲାନି। କହିଲା କ'ଣ, ସାର୍ ମୋତେ ଟିକେ ଭିଡ଼ିଓ ଆଣନ୍ତୁ କାମ ଗଣିତ। ପିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ, ସହଜ ପିଲା ଗୋଟେ ପିଲା କରିପାରିବେନି। ଦେଖନ୍ତୁ ପିଲେ, ଏଇଟା ପିଲା ଖାଲି ପଞ୍ଚମ ଶ୍ରେଣୀ ପିଲା ନୁହେଁ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପିଲା ବି ବୁଝିବାର ଅଛି। ଯେଉଁମାନେ ଅଛନ୍ତି ବୁଝ, ମନ ଦେଇ କର, ସେଇଭଳିଆ ଗଣିତ ନିଜେ ତିଆରି କରି କର, ନିଶ୍ଚିତ ହେବ ପିଲେ। ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗ ଥାଉ, ତୁମେ ନିଶ୍ଚିତ ସବୁ ଗଣିତ ବୁଝିପାରିବ, ବୁଝିଲ ତ? ଦେଖ ପିଲେ, ରାମ ଦିନକୁ 120 ଟଙ୍କା ମଜୁରୀ ପାଇ ଜବାବ ରଖିଲା। 20 ଦିନ ପାଇଁ କାମକୁ ଯାଇ ଦିନେ ଅନୁପସ୍ଥିତ ରହିଲେ 30 ଟଙ୍କା ଫାଇନ୍ ଦିଏ। ସେ ଯଦି 1950 ଟଙ୍କା ମଜୁରୀ ପାଇଲା, କେତେ ଦିନ କାମ କରିଥିଲା? ପିଲା ଦେଖ, ସେ 120 ଟଙ୍କା ଦିନକୁ ତାର ମଜୁରୀ, ସେ 20 ଦିନ ପାଇଁ କାମକୁ ଗଲା। ତାକୁ କଣ୍ଡିସନ୍ କରାଗଲା ଯେ ତୁ ଯଦି ଦିନେ ନ ଆସିବୁ, ତୋର 30 ଟଙ୍କା ଫାଇନ୍ ଦେବୁ। ଏମିତି ହେଇକିରି ବର୍ତ୍ତମାନ ସେ 1950 ଟଙ୍କା ପାଇଲା। କାହିଁକି 1950 ଟଙ୍କା ପାଇଲା? ନା ସେ ଆସିନି, ତାହେଲେ ଫାଇନ୍ ଦେଇଛି ନିଶ୍ଚିତ। କେତେ ଦିନ ଫାଇନ୍ ଦେଇଛି, କେତେ ଦିନ କାମ କରିଛି, ଆମେ କେମିତି ଜାଣିବା? ବର୍ତ୍ତମାନ ଯଦି ସେ ସବୁଦିନ କାମ କରିଥାନ୍ତା ପିଲେ, ପ୍ରଥମ କାମ ହେଲା ତମର କ'ଣ? ଦିନକୁ ତାର ମଜୁରୀ ପିଲେ 120 ଟଙ୍କା। ମାଇଣ୍ଡ ଫିଲିପ୍ରେ ବୁଝ, କାହା ପରେ ମୁଁ କ'ଣ କରୁଛି, ଗଣିତ କେଉଁ ବାଟରେ ଯାଉଛି, କେଉଁଠି ସରୁଛି, କ'ଣ ହେଉଛି ଗଣିତରେ। ଖାଲି ଦେଖିଦେଲେ ପିଲେ ହେବନି, ଖାଲି ଭିଡ଼ିଓଟାକୁ ଦେଖିଦେଲେ ହେବନି, ଗଣିତଟା କିଛି ବୁଝିପାରିବନି। ମାଇଣ୍ଡ ଫୁଲ୍ ବୁଝ, ଖାତା ଧରିକି କର, ଏଇଭଳିଆ ପ୍ରଶ୍ନ ତିଆରି କର, ଯେଉଁଠି ସନ୍ଦେହ ଲାଗୁଛି ପଚାର, ହେଲା କି? ଦେଖ, ଦିନକୁ 120 ଟଙ୍କା ମଜୁରୀ ଯଦି କରିଥାଏ, ସେ 20 ଦିନ ପାଇଁ ଗଲା, ଯଦି 20 ଦିନ ଯାକ କାମ କରିଥାନ୍ତା, ସେ କେତେ ଟଙ୍କା ମଜୁରୀ ପାଇଥାନ୍ତା କୁହ? 2400 ଟଙ୍କା ପିଲା ପାଇଥାନ୍ତା। ଯଦି ସେ 20 ଦିନ ଯାକ କାମ କରିଥାନ୍ତା, ସେ ମଜୁରୀ 2400 ଟଙ୍କା ପାଇକି ଘରକୁ ଆସିଥାନ୍ତା। କିନ୍ତୁ ସେ ପାଇଛି 1950 ଟଙ୍କା। କାହିଁକି ପାଇଲା? ତାର ଫାଇନ୍ କିଛି କଟିଯାଇଛି, କିଛି ଦିନ ସେ ଆବସେଣ୍ଟ ରହିଛି। ତାହେଲେ କେତେ ଟଙ୍କା ତାର କଟିଲା ଦେଖ। 1950 ଟଙ୍କା ସେ ଘରକୁ ଧରିକି ଆସିଛି, ମଜୁରୀ ପାଇଛି। ସେ ପାଇବା କଥା 2400 ଟଙ୍କା। 0, 10ରୁ 5 ଗଲେ 5, ଏଠି ଅଛି 13 ନ ଗଲେ 4। ବର୍ତ୍ତମାନ 450 ଟଙ୍କା ପିଲା ତାର କଟିଗଲା। କାହିଁକି କଟିଲା 450 ଟଙ୍କା? ଏ 450 ଟଙ୍କା ତାର ଦିନକୁ କେତେ ଟଙ୍କା କଟୁଛି? ପିଲା କ'ଣ କରିବେ? 450ରେ ପିଲେ 20 ଟଙ୍କା ଫାଇନ୍ ଟା ହରିଦେବେ। ତାର କ'ଣ 20 ଟଙ୍କା କଟୁଛି କି? ନାଇଁ। ତାର ଦିନକୁ କେତେ ଟଙ୍କା କଟୁଛି? ତାର ଦିନେ ନ ଆସିଲେ ସେ 120 ଟଙ୍କା ମଜୁରୀ ପିଲେ ପାଇବ କି? ଏଇ 120 ଟଙ୍କା ମଜୁରୀ ପାଇବା କଥା ପିଲା ମୁଣ୍ଡରେ ପୁରେଇବେନି, ସେ 20 ଟଙ୍କା ହରିଦେବେ ଏଠି, ବୁଝିପାରିଲ ତ? ଜମା ସେ ଭୁଲ କରିବନି। ସେ ଯେଉଁଦିନ କାମକୁ ନ ଆସିବ, ସେ ମଜୁରୀ ପାଇବ କି? ମଜୁରୀ ପାଇବନି, ପ୍ଲସ୍ 20 ଟଙ୍କା ଫାଇନ୍ ଦେବ। ମଜୁରୀଟା ତ କାମକୁ ନ ଆସିଲେ ମଜୁରୀ ଦେବ କିଏ? କାମକୁ ଆସିଲେ ମଜୁରୀ ପାଇବ, କାମକୁ ନ ଆସିଲେ 120 ଟଙ୍କା ମଜୁରୀ ପାଇବନି, ପ୍ଲସ୍ 20 ଟଙ୍କା ଫାଇନ୍ ଦେବ। ଏମିତି 140 ଟଙ୍କା ପିଲେ। 120, କେତେ ଟଙ୍କା ଫାଇନ୍ ଦେଉଛି ସେ? 30 ଟଙ୍କା ପିଲେ ଫାଇନ୍ ଦେଉଛି। ଏମିତିକିରି 150 ଟଙ୍କା। ଏଇଥିରେ ଆମେ ହରିଦେବା 150 ଟଙ୍କା। 3 ଦିନ 450ରେ 150 ହେଲେ କେତେ? 3 ଦିନ ତାମାନେ କାମ ଆସିନି ସେ, ବୁଝିପାରିଲ କେମିତି ଦିନ ଆସିଲା? 3 ଦିନ କାମ କରିନି ବୋଲି ତାର ଦିନକୁ 120 ଟଙ୍କା ମଜୁରୀ ପ୍ଲସ୍ 30 ଟଙ୍କା ଫାଇନ୍, ଏମିତି 150 ଟଙ୍କା ଦିନକୁ କଟିଯାଉଛି। ଏମିତି 3 ଦିନକେ ତାର 450 ଟଙ୍କା କଟିଗଲା। ସେ ପାଇବା କଥା ବର୍ତ୍ତମାନ 2400 ଟଙ୍କା। 2400 ଟଙ୍କାରୁ ଯଦି 450 ଟଙ୍କା କଟିଯିବ ଆମର, କାଟିକି ତାର ପେମେଣ୍ଟ କରିଦିଆଗଲା। 5, 13, 4 ହେଲେ 9, 1950 ଟଙ୍କା ସେ ପାଇଲା ନା 1950 ଟଙ୍କା? ଦେଖ, ଆମର ଅଛି କେତେ ଟଙ୍କା? 1950 ଟଙ୍କା ପାଇଛି। ଆମର ଏମିତି ହିସାବ କଲେ ହେଉଛି, ଦେଖ, 3 ଦିନ ଧରନ୍ତୁ କାମ ନ କଲା, 3 ଦିନକେ ତାର 20 30 60 ଟଙ୍କା ଫାଇନ୍ ଦେଲା। 3 ଦିନକେ 12 36, 360 ଟଙ୍କା ତାର ମଜୁରୀ କଟିଗଲା। ଏମିତି ହେଇକିରି 450 ଟଙ୍କା ତାର କଟିଗଲା। କଟିଗଲା ପରେ 24 ଟଙ୍କାରୁ 450 ଗଲେ 1950 ଟଙ୍କା ସେ ଘରକୁ ଧରିକି ଆସିଲେ। ତେବେ ପ୍ରଶ୍ନ ଅଛି କ'ଣ? କେତେ ଦିନ କାମ କରିଥିଲା? ଯଦି 3 ଦିନ କାମ କରିନଥିଲା, ସେ କେତେ ଦିନ କାମ କରିଥିଲା? 20 ଦିନ ପାଇଁ ଜବାବ ରଖିଛି। ତାହେଲେ କରିଥିଲା କେତେ ଦିନ? 20 ମାଇନସ୍ 17 ଦିନ କାମ କରିଥିଲା। ସେ 17 ଦିନ କାମ କରିକି 1950 ଟଙ୍କା ମଜୁରୀ ପାଇଲା। ଆମେ ପ୍ରମାଣ କରିବା, ଦେଖିବା 17 ଦିନ ସେ କେତେ ଟଙ୍କା ପାଇବା କଥା। ଦିନକୁ ମଜୁରୀ ତାର 120 ଟଙ୍କା।
17 ଦିନ କାମ କରିଛି। 17 ଶୂନ୍ୟ 0, 17 ଦୁଣେ 34, 4 କିଲା 3, 17 କେ 17 3 20, 2040 ଟଙ୍କା ସେ ପାଇବା କଥା। ସେ କାମ କରିଛି, 17 ଦିନକେ ପାଇବା କଥା କେତେ? 17 ଶୂନ୍ୟ 0, 17 ଦୁଣେ 34, 4 ରଖିନେଲା 3, 17 କେ 17, 17 3 2040 ଟଙ୍କା ପାଇବା କଥା। ସେ ପାଇଛି ପିଲେ 1950 ଟଙ୍କା ପାଇଛି। ଆମେ ଏଠି ମାଇନସ୍ କରିଦେବା। 0, 14 5 ଗଲେ 9। ବର୍ତ୍ତମାନ 90 ଟଙ୍କା ତାର କଟିଗଲା। 3 ଦିନ କାମ କରି 30 30 90 ଟଙ୍କା କଟିଗଲା। ବୁଝିହେଲା? ତାର ଠିକ୍ ହେଉଛି, 2040ରୁ 90 ଟଙ୍କା ଯଦି କଟିଗଲା, ତାହେଲେ 1950 ଟଙ୍କା ରହିବ। ବୁଝିହେଲା? କ୍ଲିଅର? ଆଚ୍ଛା ପିଲେ ଦେଖ, 2 ନମ୍ବର ପିଲେ ଦେଖ, 2 ନମ୍ବର ପିଲେ ଆହୁରି ବଢ଼ିଆ ଗଣିତ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ହେଲା ତମର, ହରି ଦିନକୁ 150 ଟଙ୍କା ମଜୁରୀ ହିସାବରେ ଓ ଦିନେ ନ ଆସିଲେ 20 ଟଙ୍କା ଫାଇନି ଜବାବ ରଖି 12 ଦିନ କାମ କଲା, 1740 ଟଙ୍କା ମଜୁରୀ ଆଣିଲା। କେତେ ଦିନ ସେ ଜବାବ ରଖିଥିଲା? ଏଟା ତାର ଉଲ୍ଟାଟା। ବର୍ତ୍ତମାନ ଏଠି ଆମେ କ'ଣ ବୁଝିଲେ? କେତେ ଦିନ କାମ କରିଥିଲା। ଏଠି ସେ ଦେଇଛି 12 ଦିନ କାମ କରିଥିଲା। 12 ଦିନ କାମ କରିକି ସେ 1740 ଟଙ୍କା ସେ ଆଣିଛି, ମଜୁରୀ ଆଣିଲା। କେତେ ଦିନ ସେ ତାର ଜବାବ ରଖିଲା? ପ୍ରଥମେ ସେ ଯେତେବେଳେ ଜବାବ କଲା, କେତେ ଦିନ ପାଇଁ କାମକୁ ଯିବ ବୋଲି ଜବାବ ରଖିଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ଦେଖ। ହରି ଦିନକୁ 150 ଟଙ୍କା ମଜୁରୀ ହିସାବରେ ଓ ଦିନେ ନ ଆସିଲେ ପିଲେ 20 ଟଙ୍କା ଫାଇନ୍ ଦିଏ। ସେ 12 ଦିନ କାମ କଲା, 1740 ପାଇଲା। ଏଠି କ'ଣ କରିବା ଆମେ? ଯଦି ସେ ସମ୍ପୂର୍ଣ୍ଣ 12 ଦିନ କାମ କରିଛି, 12 ଦିନ ଆଙ୍କର ମଜୁରୀ ପାଇବା କଥା। କେତେ ଟଙ୍କା ସେ 12 ଦିନକୁ ମଜୁରୀ ପାଇବ ନା 150 ଗୁଣନ 12, 0, 12 ପଞ୍ଚା 60, 0 ରଖିଲା 6, 12 କେ 12 6, 1800 ଟଙ୍କା ପିଲେ ପାଇବା କଥା। ସେ 1800 ଟଙ୍କା ପାଇବା କଥା, କିନ୍ତୁ ପାଇଛି ପିଲେ କେତେ ନା 1740 ଟଙ୍କା। କାହିଁକି? ଫାଇନ୍ ଦେଇଦେଇଛି। ବୁଝିପାରିଲ ତ? ବର୍ତ୍ତମାନ ସେ 12 ଦିନ କାମ କରି 1800 ପାଇବା କଥା, ପାଇଲା 1740 ଟଙ୍କା। 1740 ଟଙ୍କା ପାଇଛି। ପିଲେ ମନେ ରଖୁଛ? କୋଉଠି ଗଣିତ ଯାଉଛି କୋଉଟେ? ପଏଣ୍ଟ ବାଇ ପଏଣ୍ଟ ମନେ ରଖ। ଶୂନକୁ ଶୂନ, 10 4 ଗଲେ 6, 60 ଟଙ୍କା ପିଲେ ତାର କଟିଗଲା। 1800 ଟଙ୍କା ପାଇବା କଥା, 1740 ଟଙ୍କା ପାଇଲା। ତାର ଏଠି 60 ଟଙ୍କା କଟିଗଲା। କାହିଁକି? ତାର ଦିନକୁ ଫାଇନ୍ ହେଉଛି 20 ଟଙ୍କା। 20 20 ଟଙ୍କା କଟିକିରି ତାର 60 ଟଙ୍କା କଟିଯାଇଥିଲା। 60 ଟଙ୍କା କଟିବା ପାଇଁ କେତେ ଦିନ ଦରକାର? 60 ହରଣ 20, ତାହେଲେ 3 ଦିନ। ତାହେଲେ 3 ଦିନ ସେ କାମ ଆସିନଥିଲା। ଆଚ୍ଛା, 3 ଦିନ ଯଦି କାମ ନ ଆସିଥିଲା, ତାର 20 3 60 ଟଙ୍କା କଟିଗଲା। 1800 ଟଙ୍କାରୁ 60 ଟଙ୍କା କଟିଗଲା, 1740 ଟଙ୍କା ସେ ଆସିଲା ଧରିକିରି। ଆଚ୍ଛା, ଆମେ ପ୍ରମାଣ କରିବା, 3 ଦିନ ଆସିନଥିଲା, ତାର କେତେ ଦିନ ପାଇଁ ସେ ଯାଇଥିଲା, ଜବାବ ରଖିଥିଲା ନା 12 ଦିନ କାମ କରିଛି, 3 ଦିନ ସେ ଆସିନି, 15 ଦିନ। ତାହେଲେ 15 ଦିନ ପାଇଁ ସେ କାମକୁ ଜବାବ ରଖିଥିଲା। ଏଠି ଉତ୍ତର ଆସିଲା କେତେ? 15 ଦିନ। 15 ଦିନ ପାଇଁ ଜବାବ। 15 ଦିନ ଆମେ ପ୍ରମାଣ କରିବା ପିଲେ, ଦିନକୁ 150 ଟଙ୍କା ହେଲେ 15 ଦିନ କି କେତେ? 150 ଗୁଣନ 15, 2250 ଟଙ୍କା। 15 ଦିନ ଆଗ ଯଦି ସେ କାମ କରିଥାନ୍ତା, 2250 ଟଙ୍କା ଆଣିକିରି ଆସିଥାନ୍ତା। କିନ୍ତୁ ସେ ବର୍ତ୍ତମାନ 1740 ଟଙ୍କା ପାଇଲା। ଏଥିରୁ ଫେରିଦେବା 1740 ଟଙ୍କା। 5 4 ଗଲେ 1, 12 ଗଲେ 5, 510 ଟଙ୍କା ପିଲେ ତାର କଟିଗଲା। କାହିଁକି? ଟୋଟାଲ ପଇସାରୁ ତାର 510 ଟଙ୍କା କଟିଯାଇଛି। ଆଚ୍ଛା, 510 ଟଙ୍କା କେମିତି କଟିଲା ନା ଦିନେ କାମ ନ ଆସିଲେ 150 ଟଙ୍କା, ଏଥିରେ ଫାଇନ୍ଟା ପିଲେ ମିଶିବ, ଫାଇନ୍ 20 ଟଙ୍କା, 170 ଟଙ୍କା ତାର ଲସ୍। ଦିନେ ଯଦି କାମକୁ ନ ଆସିବ, ମଜୁରୀ ପାଇବନି, ପ୍ଲସ୍ ଫାଇନ୍ ଦେବ 20 ଟଙ୍କା। ଏମିତି ତାର 170 ଟଙ୍କା ପିଲେ ଲସ୍। ଏମିତି 170 170 ଲସ୍, 510 ଟଙ୍କା ତାର ଲସ୍ ହେଇଛି। 510 ହରଣ 170, 7 51, 3 ଦିନ, 3 ଦିନ କାମ ଆସିନି। ପିଲେ, ତୁମକୁ ଏ ଗଣିତ ନିଶ୍ଚିତ ଅଡ଼ୁଆ ଅଡ଼ୁଆ ଲାଗୁଥିବ। ତା ଭିତରେ ପଶ, ବାରମ୍ବାର କର। ଓଟା ଥରେ ବୁଝିଲେ ପିଲେ ହେବନି, ବୁଝିପାରିଲ ତ? ବାରମ୍ବାର ମୋ ସହିତ ଯୋଗାଯୋଗ ରଖ, ଏଭଳିଆ ଗଣିତ କର। ତୁମ ପାଇଁ ଆଉ ଗୋଟିଏ ଗଣିତ ମୁଁ ଦେଉଛି, ତୁମେ ତାକୁ ମାଇଣ୍ଡଫୁଲି କରି ମୋତେ ମେସେଜ ମାଧ୍ୟମରେ ଜଣେଇବ। ବୁଝିପାରିଲ? କ'ଣ ପ୍ରୋବ୍ଲେମ୍ ହେଲା ମୋତେ ଜଣେଇବ। ଦେଖ ପିଲେ, ପ୍ରଶ୍ନ ହେଲା ତମର, ରାମ ଦିନକୁ 150 ଟଙ୍କା ମଜୁରୀ ପାଇଁ ଜବାବ ରଖି 30 ଦିନ ପାଇଁ କାମକୁ ଯାଇ ଦିନେ ଅନୁପସ୍ଥିତ ରହିଲେ 25 ଟଙ୍କା ଫାଇନ୍ ଦିଏ। ସେ ଯଦି 3600 ଟଙ୍କା ମଜୁରୀ ପାଇଲା, କେତେ ଦିନ କାମ କରିଥିଲା? ପିଲେ, ବଢ଼ିଆ ଗଣିତ କରିବ। ମୁଁ ଆଶା କରୁଛି ତୁମେ ଯେଉଁ ଦୁଇ ଖଣ୍ଡ ଗଣିତ ବୁଝେଇଲି, ନିଶ୍ଚିତ ବୁଝିପାରିଥିବ। ଏଇଟା ପିଲେ ଖାଲି ପଞ୍ଚମ ଶ୍ରେଣୀ ପାଠ ନୁହେଁ, ନବୋଦୟରେ ଆମେ ପଢ଼ୁଛେ ବୋଲି ଆମେ ଗଣିତଟା ବୁଝୁଛେ, ନହେଲେ ଆମ ବୟସର ପାଠ ଇଏ ନୁହେଁ, ଆମ କ୍ଲାସ୍ର ପାଠ ନୁହେଁ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ସମସ୍ତଙ୍କ ପାଇଁ ପିଲା ପାଠ ଦରକାର। ସମସ୍ତେ ଦେଖ, ନିଶ୍ଚିତ ତୁମେ ବୁଝିପାରିବ। ବୁଝିପାରିଲ ତ? ମନେ ଦେଇକି ପଢ଼, ବାରମ୍ବାର ପିଲା ଗଣିତ କର। ମୁଁ ସବୁବେଳେ କହୁଛି, ତୁମେ ବାରମ୍ବାର ଅଭ୍ୟାସ କର। ଗଣିତ ପାଠ ସେମିତି ସହଜ ହେବନି। ତୁମେ ଯଦି ବାରମ୍ବାର ପାଠ ସହିତ ଲିଙ୍କ ରଖିଥିବ, ବାର ସହିତ ସାର୍ଙ୍କ ସହିତ ଯୋଗାଯୋଗ ରଖିଥିବ, ତାହେଲେ ନିଶ୍ଚିତ ତୁମର ବୁଝିପାରିବ। ଥରେ ବୁଝିଗଲେ ପିଲା ଜୀବନ ସାରା କେବେ ଭୁଲିବନି। ବୁଝିପାରିଲ ତ? ରହିଲି, ଜୟ ଜଗନ୍ନାଥ।